ଦିନର ଅପେକ୍ଷା ଥିଲା ସମସ୍ତଙ୍କୁ, ସେଦିନ ଫାଇନାଲି ଆସିକି ଯାଇଥିଲା, ମାନେ ମୋ ବାପି ଭାଇର ବାହାଘର। ତ ଆମେ ସମସ୍ତେ ଚାଲିଲୁ, ମାନେ ଭାଇ ଆଉ ମୁଁ ବାପି ଭାଇ ପାଖକୁ। ସୋ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଏଇଠି ମୁଁ ଟିକେ ମୋ ମେହେନ୍ଦୀକୁ ଦେଖାଉଥିଲି, କେତେ ସୁନ୍ଦର ହେଇଛି କଲର୍ଟା। ଆଉ ମାମୁଁ ଘରେ ଫାଷ୍ଟ ପହଞ୍ଚିକି ମୁଁ ପିଜୁଳି ଗଛରୁ ପିଜୁଳି ଆଣିଲି, ଯେଉଁଟାକି ବହୁତ ହିଁ ଟେଷ୍ଟି ଲାଗୁଥିଲା।
ଏଇଠି
ମେହେନ୍ଦୀ ଲଗେଇକି କ୍ୟୁଟି ବସି ଯାଇଥିଲା ଆଉ ସେପଟେ କାମ ବି ଷ୍ଟାର୍ଟ ହେଇଥିଲା, ମାନେ ବାବା ଭାଇର ହଳଦୀ ରସମ। ଫାଷ୍ଟ ଯାଇକି ମାମା ତାକୁ ଟିକେ ଲଗେଇଦେଲା ହଳଦୀ। ଦେନ୍ ଯାହା ଯାହା ବି ପୂଜା ପାଠ ଥିଲା ସେଟା ସରିଲା, ମାନେ ଆମେ ପାଣି ଛାଇଁବା ପାଇଁ ଗଲେ। ଦେନ୍ ଆମର ଫଟୋସୁଟ୍ ବି ଷ୍ଟାର୍ଟ ହେଇଯାଇଥିଲା। ସେଟା ସରିଲା ପରେ ମୁଁ ଅଳ୍ପ ଦିଟା ଖାଇକି ମେକଅପ୍ ହେବା ପାଇଁ ଯାଇଥିଲି ପାର୍ଲର। ବିଜିରେ ମୁଁ ମନେ ପକେଇ ପକେଇ ଭିଡ଼ିଓ କରୁଥିଲି। ଆଉ ଏଇଠି ମୋର ମେକଅପ୍ ଫାଇନାଲି ସରିଯାଇଛି ଫେସ୍ର, ଆଉ ଖାଲି ହେୟାର ଷ୍ଟାଇଲ୍ଟା ବାକି ଥିଲା। ଆଉ କହିବେ, ଜଣେଇବେ ନିହାତି ମୁଁ କେମିତି କ'ଣ ଦେଖାଯାଉଛି। ଫାଇନାଲ୍ ଲୁକ୍ ଏଇଟା ମୋର। ଦେନ୍ ଏଠି ମୁଁ ମୁଣ୍ଡରେ ରୋଜ ଆଉ ଗଜରା ଲଗାଉଥିଲି। ଏବେ ମୁଁ ପୁରାପୁରିକା ରେଡ଼ି ବାରାତ ପାଇଁ, ଆଉ ସେଠି ମୋତେ ସମସ୍ତେ ୱେଟ୍ ବି କଲେଣି। ସୋ ନେକ୍ସଟ ବ୍ଲଗ୍ରେ ଆସିବ ସେ ଭିଡ଼ିଓ, ସୋ ଷ୍ଟେ ଟ୍ୟୁନ୍।